ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଇଡ଼ିୟମ୍ ଉପରେ ଡିଟେଲରେ ଡିସ୍କସନ୍ କରିବା। ଆଉ ଏ ଇଡ଼ିୟମ୍ ହେଉଛି ଇଂଲିଶ ଗ୍ରାମାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଓକେ। ଆଉ କମ୍ପିଟେଟିଭ୍ ଏକ୍ଜାମରେ ଡାଇରେକ୍ଟ ପଚାରେ ଇଡ଼ିୟମ୍ସ, ଓକେ। ଆଉ ଆପଣଙ୍କର 8, 9, 10 ଆଉ 11 କ୍ଲାସ୍ର ଏ ଇଡ଼ିୟମ୍ ହେଉଛି ଗୋଟେ important topic English grammar. So ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା ଇଡ଼ିୟମ୍ କ'ଣ। Idioms are expression whose meaning are different from the literal meaning of the words, okay? So idioms ହେଉଛି ଏମିତି ବାକ୍ୟ କିମ୍ବା ଶବ୍ଦଗୁଚ୍ଛ ଯାହାର ଅର୍ଥ ଶବ୍ଦର ସାଧାରଣ ଅର୍ଥ ଠାରୁ ଭିନ୍ନ, okay? That means word say one thing, but its meaning is something else, okay? ଶବ୍ଦ ଗୋଟେ କଥା କହେ, କିନ୍ତୁ ଏହାର ଅର୍ଥ ଅନ୍ୟ କିଛି ବୁଝାଏ, ବୁଝିଲା? ତାକୁ କୁହନ୍ତି ଇଡ଼ିୟମ୍। ଏକ୍ଜାମ୍ପଲ୍ ଦେଖନ୍ତୁ, beat around the bush, okay? Are meaning avoid the main point, ମୁଖ୍ୟ କଥାକୁ ଏଡ଼େଇବା କୁ କୁହନ୍ତି beat around the bush. Second ଦେଖନ୍ତୁ, call it a day. ଇଏ ହେଉଛି ଗୋଟେ ଇଡ଼ିୟମ୍ ଯାହା ମିନିଂ ହେଉଛି ଷ୍ଟପ୍ ୱାର୍କିଂ, କାମ ବନ୍ଦ କରିବା। ସୋ ଷ୍ଟପ୍ ୱାର୍କିଂ ବଦଳରେ ଆପଣ ୟୁଜ୍ କରିପାରିବେ call it a day. Third ଦେଖନ୍ତୁ, pull someone's leg, joke or tease, okay? ମଜା କରିବା, ମଜା କରିବା ଅର୍ଥରେ ଆପଣ ୟୁଜ୍ କରିପାରିବେ ପୁଲ୍ ସମୱାନ୍ସ ଲେଗ୍। ଦେଖନ୍ତୁ, ଆପଣ ଯଦି ଇଣ୍ଡିଭିଜୁଆଲ ୱାର୍ଡକୁ ର ମିନିଂ ଖୋଜିବେ ତେବେ ଭୁଲ ହେଇଯିବ। ପୁଲ୍, ଓକେ, ପୁଲ୍ ମାନେ ଟାଣିବା, ସମୱାନ୍ସ ମାନେ କାହାର, ଲେଗ୍ କେହି ଜଣଙ୍କର, ଲେଗ୍ ମାନେ ଗୋଡ଼। ୟା ମାନେ ଆପଣ ଯଦି ୱାର୍ଡକୁ ଧରିବେ, ୟା ମାନେ ହେଉଛି କାହାର ଗୋଡ଼ ଗୋଟେ ଟାଣିବା, କିନ୍ତୁ ଏଟା ଭୁଲ ହେଇଯିବ। ଆପଣ ଯଦି ଇଣ୍ଡିଭିଜୁଆଲ ୱାର୍ଡର ମିନିଂ ଖୋଜିବେ, ଏଟା ଭୁଲ ହେଇଯିବ। ତେଣୁ ଆର ମିନିଂ ହେଉଛି ଜୋକ୍ କରିବା ବା ମଜା କରିବା। ଆପଣ ଦେଖନ୍ତୁ, ରିଡ୍ ବିଟୱିନ୍ the line, ଇଏ ହେଉଛି ଗୋଟେ ଇଡ଼ିୟମ୍। ଆର ମାନେ ହେଉଛି understanding hidden point, okay? To understand hidden meaning, ଲୁଚିଥିବା ଅର୍ଥକୁ ବୁଝିବା। କିନ୍ତୁ ଯଦି ଇଣ୍ଡିଭିଜୁଆଲ ୱାର୍ଡକୁ ଆପଣ ଧରିବା, ରିଡ୍ ମାନେ ପଢ଼ିବା, ବିଟୱିନ୍ ମାନେ ଦୁଇ ଜଣଙ୍କ ମଝିରେ, ଲାଇନ୍ସ ମାନେ ତାମାନେ ବୁଝାଉଛି ଦୁଇଟା ଲାଇନ୍ ମଝିରେ ଯାହା ଥିବ ତାକୁ ପଢ଼ିବା, କିନ୍ତୁ ଏଟା ସେଇଆ ନୁହଁ। ରିଡ୍ ବିଟୱିନ୍ the line ମତଲବ ଅଣ୍ଡରଷ୍ଟାଣ୍ଡ ହିଡେନ୍ ମିନିଂ, ଓକେ। ତାର ହିଡେନ୍ ମିନିଂ କ'ଣ ଅଛି, ଲୁଚିଥିବା ଅର୍ଥକୁ ବୁଝିବା। ସୋ ଏହିପରି ଭାବରେ ଆପଣ ଇଡ଼ିୟମ୍ସକୁ ବୁଝିବେ, ୱାର୍ଡ ୱାଇଜ୍ ଦେଖିବେ ନାହିଁ। ଇଡ଼ିୟମର ମିନିଂ କି ଆପଣଙ୍କୁ ଲର୍ନ କରିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। Make ends meet meaning manage with a little money. ଆପଣଙ୍କ ପାଖରେ କମ୍ ପଇସା ଅଛି, କମ୍ ପଇସାରେ ଚଳିବାକୁ କୁହନ୍ତି କ'ଣ? Make ends meet. ତାପରେ ଦେଖିବା, why are idioms used? Idioms କ'ଣ ପାଇଁ ୟୁଜ୍ କରାଯାଏ ନା, make language interesting, make speaking more natural, easy to remember, okay? ଏସବୁ ଜିନିଷ ପାଇଁ, ମାନେ ଭାଷାକୁ ଆକର୍ଷଣ କରିବା ପାଇଁ, କଥାକୁ ସୁନ୍ଦର କରିବା ପାଇଁ ଆଉ ସହଜରେ ମନେ ରଖିବା ପାଇଁ ଇଡ଼ିୟମ୍ସ ୟୁଜ୍ କରାଯାଏ। How to understand idiom? ଇଡ଼ିୟମକୁ ଆମେ କେମିତି ବୁଝିବା? ଦେଖନ୍ତୁ, ଇଡ଼ିୟମ୍ସ ବୁଝିବାକୁ ହେଲେ, ଲର୍ନ କରିବାକୁ ହେଲେ, don't translate word by word. ଆପଣ ୱାର୍ଡ ବାଇ ୱାର୍ଡକୁ ଟ୍ରାନ୍ସଲେଟ୍ କରିବେ ନାହିଁ। ୱାର୍ଡ ବାଇ ୱାର୍ଡ ଟ୍ରାନ୍ସଲେଟ୍ କଲେ ଭୁଲ ହେଇଯିବ। Learn the meaning as a whole. ପୁରା ହୋଲ୍, ଯେଉଁ ଦୁଇଟା ତିନିଟା ୱାର୍ଡକୁ ନେଇ ଯେଉଁ ଇଡ଼ିୟମ୍ସଟା ହେଇଥିବ, ପୁରା ହୋଲ୍ରେ ତାକୁ ମନେ ରଖିବେ ଆଉ ପ୍ରାକ୍ଟିସ୍ ୟୁଜିଂ ଦେମ୍, ଓକେ। ତାକୁ ୟୁଜ୍ କରି ସେଣ୍ଟେନ୍ସ କରି ପ୍ରାକ୍ଟିସ୍ କରିବେ, ବୁଝିଗଲା? ତାପରେ ଏକ୍ଜାମ୍ପଲ୍ ଦେଖିବା, ଗୁଡ଼ାଏ ଏକ୍ଜାମ୍ପଲ୍ ଦେଖିବା ଇଡ଼ିୟମ୍ସର। ଦେଖନ୍ତୁ, ଏ ପିସ୍ ଅଫ୍ କେକ୍, ଇଏ ହେଉଛି ଗୋଟେ ଇଡ଼ିୟମ୍। ତା ମାନେ ହେଉଛି ଭେରି ଇଜି, ଖୁବ୍ ସହଜ। ତାକୁ ଯଦି ସେଣ୍ଟେନ୍ସ ଆପଣ କରିବେ, "This exam was a piece of cake for me." ଏହି ପରୀକ୍ଷା ମୋ ପାଇଁ ବହୁତ ସହଜ ଥିଲା, ଓକେ। ସେକେଣ୍ଡ ଦେଖନ୍ତୁ, break the ice. Break the ice ମାନେ ଦୁଇ ଜଣଙ୍କ ଭିତରେ ଟୁ ଷ୍ଟାର୍ଟ ଏ କନଭରସେସନ୍, କଥାବାର୍ତ୍ତା ଯିଏ ଆରମ୍ଭ କରିବ ତାକୁ କୁହନ୍ତି, ଲଜ୍ଜା ଭାଙ୍ଗି କଥା ଆରମ୍ଭ କରିବାକୁ କୁହନ୍ତି break the ice, okay? He told a joke to break the ice, okay? ସେ ଲଜ୍ଜା ଭାଙ୍ଗିବା ପାଇଁ ଏକ ମଜା କଥା କହିଲା। ତାପରେ hit the nail on the head. ଦେଖନ୍ତୁ, ଇଏ ହେଉଛି ଗୋଟା idiom, hit the nail on the head. ତାମାନେ to say something exactly right, ଯୋଉଟା ପୁରା ଠିକ୍ କଥା ସେ କଥାଟାକୁ କହିବାକୁ କୁହନ୍ତି hit the nail on the head, okay? You hit the nail on the head with your answer. ତାମାନେ ତୁମ ଉତ୍ତର ଠିକ୍ ଥିଲା, ତୁମେ ପୁରା ରାଇଟ୍ ଆନ୍ସର ଦେଇଛ। ତାପରେ ଦେଖନ୍ତୁ, ଇଏ ଗୋଟେ idiom, once in a blue moon, okay? କ୍ୱଚିତ, ରେୟାର, ଓକେ, ଭେରି ରେୟାରଲି, ଏ ଅର୍ଥରେ ଆପଣ ୟୁଜ୍ କରିପାରିବେ। ସେଣ୍ଟେନ୍ସ ଦେଖନ୍ତୁ, "He visits his village once in a blue moon." ସେ ତାଙ୍କ ଗାଁକୁ ଖୁବ୍ କମ୍ ସମୟ ଯାଏ, okay? Once in a blue moon. Burn the midnight oil, ଏଇଟା ଦେଖନ୍ତୁ, ରାତି ଅନିଦ୍ରା ହେଇ କୌଣସି କାମ କରିବାକୁ କୁହନ୍ତି burn the midnight oil. To work late at night. She is burning the midnight oil to prepare for exam. Okay, ସେ ତା ପରୀକ୍ଷା ପାଇଁ ରାତି ରାତି ଉଜାଗର ରହିକିଣି ପଢ଼ୁଛି। ଓକେ, ରାତି ଅନିଦ୍ରା ହେଇକିଣି ପଢ଼ୁଛି। ତାପରେ ଦେଖନ୍ତୁ ଆଉ ଗୋଟେ, ସ୍ପିଲ୍ ଦ ବିନ୍ସ। ଇଏ ବି ଗୋଟେ idiom. Spill the bean, to reveal secret. Okay, ରହସ୍ୟ ଖୋଲିବାକୁ କୁହନ୍ତି spill the beans. Okay, he spilled the beans about the surprise party. ସେ ଆଶ୍ଚର୍ଯ୍ୟ ପାର୍ଟି, ସରପ୍ରାଇଜ ପାର୍ଟିର ରହସ୍ୟ ଖୋଲିଦେଲା। ଓକେ, ତାପରେ ଆଉ ଗୋଟେ ଦେଖନ୍ତୁ, ଏଟା ହେଉଛି under the weather. Under the weather mean feeling unwell. ଆପଣ ଯଦି ଆପଣଙ୍କୁ ଅସୁସ୍ଥ ଲାଗୁଛି, ସେ ସେନ୍ସରେ ଆପଣ ୟୁଜ୍ କରିପାରିବେ idiom under the weather. I am feeling under the weather today. ମୁଁ ଆଜି ଅସୁସ୍ଥ ଲାଗୁଛି। ଓକେ, ତାପରେ ଦେଖନ୍ତୁ, a blessing in disguise. Okay, ତା ମାନେ ହେଉଛି something good at seems bad at first. Okay, ମାନେ ଗୋଟେ ଜିନିଷ ଦେଖିବା ପାଇଁ ଖରାପ, କିନ୍ତୁ ସେଟା ହେଉଛି ଆପଣଙ୍କର ପରେ ସେଟା ଭଲ ଆପଣଙ୍କର। ଦେଖନ୍ତୁ sentence, losing that job was a blessing in disguise. Okay, suppose ଜଣେ ଗୋଟେ ଚାକିରି କରିଥିଲା 10-12 ହଜାର ଟଙ୍କାରେ, ତା ଚାକିରିଟି ପଳେଇଲା। ଚାକିରିଟି ପଳେଇଲା ପରେ ସେ ଘରେ ରହିଲା। କିଛି ଦିନ ପରେ ଆଇଡ଼ିଆ ଖର୍ଚ୍ଚ କରି ବିଜନେସ୍ କରିକି ମାସକୁ 5 ଲକ୍ଷ ରୋଜଗାର କଲା। ଓକେ, ସେତେବେଳେ ଆପଣ ସେ ସେନ୍ସରେ ଏଟାକୁ ୟୁଜ୍ କରିପାରିବେ। ତା ଚାକିରି ପ୍ରଥମେ ଯେତେବେଳେ ଚାକିରି ଗଲା, ସେ ମନ ଦୁଃଖ କଲା, କିନ୍ତୁ ପରେ ଦେଖିଲା ବେଳକୁ ସେ ଚାକିରି ଥିଲେ ସେ ମାସକୁ 10,000 କି 20,000 ରୋଜଗାର କରିଥାନ୍ତା। ପରେ ସେ ବୁଦ୍ଧି ଖର୍ଚ୍ଚ କରି ବିଜନେସ୍ କରିକିଣି ଆପଣଙ୍କର 4 ଲକ୍ଷ କି 5 ଲକ୍ଷ ରୋଜଗାର କଲା। ସେ କ୍ଷେତ୍ରରେ ଆପଣ କହିପାରିବେ ତା ଚାକିରି ଯିବାଟା ବ୍ଲେସିଂ ଇନ୍ ଡିସଗାଇଜ୍। ଓକେ, ଏବେ ଦେଖନ୍ତୁ, ଆପଣଙ୍କୁ 100ଟା କମନ୍ ଇଡିୟମ୍ସ ଦେଇଦେଇଛି, ତାର ମିନିଂ ଦେଇଛି, ସେଣ୍ଟେନ୍ସ ଅଛି। ଆପଣ ଆକୁ ନୋଟ୍ ଖାତାରେ ଲେଖନ୍ତୁ ଆଉ ଲର୍ନ କରନ୍ତୁ। ଓକେ, 1ରୁ 25 ଇଏ ହେଲା କମନ୍ ଇଡିୟମ୍ସ, ସ୍କ୍ରିନସଟ୍ ନେଇଯାଆନ୍ତୁ। 1ରୁ 25। ତାପରେ ଏଠି ଆପଣଙ୍କର 25ରୁ 50, 26ରୁ 50। ଓକେ, ଏପଟେ ହେଲା ଆପଣ 51ରୁ 75। ସ୍କ୍ରିନସଟ୍ ନିଅନ୍ତୁ, ପୁରା ମିନିଂ ଅଛି, ହୋଲ୍ ମିନିଂକୁ ଲର୍ନ କରିବେ। ଏଇଟା ଆପଣଙ୍କର 76ରୁ 100। ଓକେ, ପୁରା ଭେରି ଇମ୍ପୋର୍ଟାଣ୍ଟ ଇଡିୟମ୍ସ ଯେତିକ ସବୁ ଦିଆହେଇଛି। ଓକେ, ସୋ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟି ଟିକେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା ପ୍ରୋଭର୍ବ। ଓକେ, ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।